ନମସ୍କାର ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ ରାଜନଙ୍କ ସହିତ ମୁଁ ସତ୍ୟବାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏସ୍ ନ୍ୟୁଜ୍ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ଆମେ କହିଥିଲୁ ଆପଣମାନଙ୍କୁ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମର ପ୍ରତ୍ୟେକଟି ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମର ଆଧ୍ୟାତ୍ମିକ ସ୍ଥଳରେ ପହଞ୍ଚି ଯାଇଛୁ। ତ ଦର୍ଶକ ବନ୍ଧୁ, ଏଠାରେ କିଛି ଏମିତି ତଥ୍ୟ ଆମ ସାମ୍ନାକୁ ଆସିଛି ଯାହାକି ପ୍ରତ୍ୟେକ ମଣିଷକୁ ଜାଣିବା ଉଚିତ, କାରଣ ଏହି ଛବି ପ୍ରତ୍ୟେକ ମଣିଷକୁ ଆଧ୍ୟାତ୍ମିକ ମାର୍ଗରେ ସତ୍ ଦିଗ୍ଦର୍ଶନ ଦେବ ଏବଂ ମଣିଷ ଜୀବନର ମୋକ୍ଷ ପ୍ରାପ୍ତି ପାଇଁ ପଥ ସୁଗମ କରିଦେବ। ତ ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଏହି ମାନବ ଶରୀରର ଛବିଟିକୁ ଆପଣମାନଙ୍କୁ ଦେଖାଇବେ। ଦେଖିପାରୁଥିବେ, ଇଏ ହେଉଛି ଆମର ମାନବ ଶରୀର ଯାହାକି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଛବିରେ ରହିଥିବା ରହସ୍ୟକୁ ଆଜି ଜାଣିବା। ଛବି କ'ଣ ପାଇଁ ଏମିତି କରାହେଇଛି ଏଠି, ଆଉ ଏହାର ଉଦ୍ଦେଶ୍ୟ କ'ଣ, ଏଥିରୁ ଆମକୁ କ'ଣ ଲାଭ ମିଳିବ, କ'ଣ ସହଯୋଗ ମିଳିବ, ମୋକ୍ଷ ପ୍ରାପ୍ତି ପାଇଁ ଆମକୁ କେମିତି ସହଯୋଗ ମିଳିପାରିବ, ସୁପଥ ଆମେ କେମିତି ପାଇପାରିବା ଏଇ ଚିତ୍ରରୁ, ଏଇ ବିଷୟରେ ଆମେ ଆଜି ଜାଣିବା। ତ ଦର୍ଶକ ବନ୍ଧୁ, ଆମ ଗହଣରେ ଗୋଟେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ତାଙ୍କ ପାଖରୁ ଆମେ ଏଇ ଛବିଟିର ବିଷୟରେ ପଚାରି ବୁଝିବା ଯେ ଏଇ ଛବିର ମହତ୍ଵ କ'ଣ। ସାର୍ ନମସ୍କାର ଆଜ୍ଞା।
ସତ ସାହେବ।
ନମସ୍କାର। ତ ସାର୍, ପ୍ରଥମେ ଆମର ଦର୍ଶକଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣଙ୍କର ନାମ କ'ଣ, ଆପଣ କୋଉଠୁ ଆସିଛନ୍ତି?
ମୋ ନାମ ନିରଞ୍ଜନ ଦାସ, ମୁଁ ଓଡ଼ିଶା ପ୍ରଦେଶ ଦେବଗଡ଼ ଜିଲ୍ଲାରୁ ଆସିଛି।
ଆଚ୍ଛା, ତ ସାର୍, ଯୋଉ ଏଠି ଯୋଉ ଆମେ ଦେଖିପାରୁଛେ, ଏଠି ଗୋଟେ ଛବି ଅଛି ଯୋଉଟା କି ପ୍ରାୟ ଆଧ୍ୟାତ୍ମିକ ମାର୍ଗରେ ଏଇ ଛବିକୁ ୟୁଜ କରିଥାନ୍ତି। ତ ଏଇ ଛବିର ମହତ୍ଵ କଣ ଆଜ୍ଞା? ଆମର ଦର୍ଶକଙ୍କୁ ଆପଣ ଟିକେ ବିସ୍ତାର ଭାବରେ ବତାନ୍ତୁ ଆଜ୍ଞା।
ଠିକ ଅଛି, ଦେଖନ୍ତୁ, ଏବେ କ୍ୟାମେରାମ୍ୟାନକୁ ଟିକେ ଏବେ କହିବି। ତ ଇଏ ହେଉଛି ଜଣେ ସାଧାରଣ ମଣିଷର ଚିତ୍ର। ଇଏ ଯେଉଁ ଚିତ୍ରରେ ଆମର ଦେଖାଯାଉଛି କେତେ ଗୁଡ଼ିଏ ପଦ୍ମ ପାଖୁଡ଼ା ସହିତ ଇଏ ଜଡ଼ିତ ଅଛି, କମଲ ବୋଲି ଆକୁ କହୁଛନ୍ତି, ୟାକୁ ଚକ୍ର ମଧ୍ୟ କହିଥାନ୍ତି। ଇଏ ଠିକ ମେରୁଦଣ୍ଡର ଧାରେ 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 ବିରାଜମାନ କରିଛି ଏବଂ ସେଇ ଯୋଉ ଧାରେ ଧାରେ ବିରାଜମାନ କରିଛି, ସେଇଠି ପ୍ରତ୍ୟେକ ଚକ୍ର ହିଁ, ପ୍ରତ୍ୟେକ ଚକ୍ରରେ ଦେବତା ମାନେ ଅଛନ୍ତି। ତ ଏଠି ଆମେ ଦେଖିବା, ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ଯୋଉଠି ଗଣେଶ ବିରାଜମାନ କରିଛନ୍ତି। ଦ୍ୱିତୀୟ ଚକ୍ର ଆମର ବ୍ରହ୍ମା ସାବିତ୍ରୀ ରହୁଛନ୍ତି, ୟାକୁ ସ୍ୱାଦ କମଲ ବୋଲି କୁହାଯାଉଛି। ଏବଂ ତୃତୀୟରେ ଲକ୍ଷ୍ମୀ ନାରାୟଣ ବା ବିଷ୍ଣୁ ଲକ୍ଷ୍ମୀ ବୋଲି କହୁଛନ୍ତି, ତାକୁ ଆମେ ନାଭି ଚକ୍ର ବୋଲି କହୁଛନ୍ତି। ଏବଂ ଶିବ ଶକ୍ତି ହୃଦୟ କମଲ ବୋଲି କୁହାଯାଉଛି, ହୃଦୟ ଚକ୍ର ତାକୁ କୁହାଯାଉଛି। ଏବଂ କଣ୍ଠ ଚକ୍ରରେ ଅଷ୍ଟାଙ୍ଗୀ ଦୁର୍ଗା ବିରାଜମାନ କରୁଛନ୍ତି ଏବଂ ଉପରେ ଆଜ୍ଞା ଚକ୍ର କିମ୍ବା ତ୍ରିକୁଟି ଚକ୍ର ବୋଲି କହନ୍ତି, ସେଠି ସତ୍ପୁରୁଷ ବିରାଜମାନ କରନ୍ତି। ଆମେ ଯଦି ପୁଣି ଦେଖିବା, ତ ଏଠି ଆମର ସେମିତି ସେଇ କମଲ କଥା କୁହାଯାଇଛି ଏବଂ ଆମର ଏଇ ତ୍ରିକୁଟି ଚକ୍ର ଗଲା ପରେ ସହସ୍ର କମଲ ବିରାଜମାନ କରୁଛି। ସେଇ ସହସ୍ର ଚକ୍ରରେ ଯିଏକି କାଲ ନିରଞ୍ଜନ ହିଁ ସେଠି ବାସ କରିଥାନ୍ତି। ଆମେ ମଣିଷ ଜୀବନରେ ଯଦି ଆଧ୍ୟାତ୍ମିକ ଚକ୍ରରେ ଆମେ ପ୍ରବେଶ କରିବା, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଇଥାଏ, ମୂଳ ଉଦ୍ଦେଶ୍ୟ ହେଇଥାଏ ଆମେ କେମିତି ମୋକ୍ଷ ପ୍ରାପ୍ତି କରିବା କିମ୍ବା ସତଲୋକକୁ ଗମନ କରିବା। ତେଣୁ ଯେତେବେଳେ ମୋକ୍ଷର ପ୍ରଶ୍ନ ଆସିଥାଏ, ଏଇ ଗୋଟିଏ ମାର୍ଗ ହେଉଛି ଯାହାକି ପ୍ରତ୍ୟେକ ମଣିଷର ମେରୁଦଣ୍ଡରେ ବିରାଜମାନ କରିଥିବା ଯେଉଁ ଚକ୍ର ଅଛି, ସେଇ ଚକ୍ର ମାଧ୍ୟମରେ ଆମେ ଆଜ୍ଞା ଚକ୍ର, ଯାହା ତ୍ରିକୁଟି ଚକ୍ର ଏବଂ ସହସ୍ର ଚକ୍ର ଦେଇକିନା ପରବର୍ତ୍ତୀ ଷଡ଼ ଚକ୍ରକୁ ଭେଦ କରିବା ପାଇଁ ହେଲେ ଗୁରୁଙ୍କର କୃପା ଦରକାର, ଗୁରୁ ଆଶୀର୍ବାଦ ଦରକାର ଏବଂ ସହି ଗୁରୁ ଦୀକ୍ଷିତ ହେଇକିନା ଯଦି ଆମେ ସତ୍ ମନ୍ତ୍ର ତାଙ୍କଠୁ ପ୍ରାପ୍ତି କରିକିନା ଆମେ ଯାଇପାରିବା, ତାହେଲେ ଆମର ଯେଉଁ ମୋକ୍ଷର ରାସ୍ତା ଅଛି, ଯେଉଁ ସୁଗମ ପଥ ଅଛି, ସେଥିରେ ଆମେ ଅତି ସୁଗମ ଭାବରେ ଲଙ୍ଘନ କରିକିନା ସତଲୋକରେ ପ୍ରବେଶ କରିପାରିବା। ତ ଏଠି ମୁଁ ଆପଣଙ୍କୁ ପ୍ରଥମେ ଆମର ଯେଉଁ ଭକ୍ତ ସମାଜ ଅଛି, ଉଭୟ ଅଛନ୍ତି, ଭଗତ ଅଛନ୍ତି, ଜଗତ ଅଛନ୍ତି। ଯେଉଁମାନେ ସାଧାରଣତଃ ସଦ୍ଗୁରୁ ରାମପାଲଜୀ ଗୁରୁ ମହାରାଜଙ୍କର ଚରଣାରବିନ୍ଦରେ ଆଶ୍ରିତ ହୋଇନାହାନ୍ତି, ସେମାନଙ୍କୁ ଜଗତ ବୋଲି କୁହାଯାଉଛି ଏବଂ ଯେଉଁମାନେ ସଦ୍ଗୁରୁ ରାମପାଲଜୀ ମହାରାଜଙ୍କର ଦୀକ୍ଷିତ ହେଇ ସାରିଛନ୍ତି, ତାଙ୍କ ଚରଣାରବିନ୍ଦରେ ଶରଣ ନେଇ ସାରିଛନ୍ତି, ସେମାନଙ୍କୁ ଭକତ କୁହାଯାଉଛି। ଏବଂ ଭକତମାନେ ଏଥିରେ ଭଲ ଭାବରେ ଉପଲବ୍ଧି କରିପାରିବେ ଯେ ଗୁରୁଜୀ ଯେଉଁ ପ୍ରଥମ ମନ୍ତ୍ର ଦେଇଥାନ୍ତି, ସେଥିରେ ସାତ ମନ୍ତ୍ର ହିଁ ବିରାଜମାନ କରିଥାଏ। ଏଇ ସାତ ମନ୍ତ୍ର ଭିତରେ ଆମର ଛଅଟି ମନ୍ତ୍ରର ଆସ୍ଥାନ ରହୁଛି, ଯାହାକି ଗଣେଶ ଚକ୍ର, ବ୍ରହ୍ମଚକ୍ର ଏବଂ ଲକ୍ଷ୍ମୀ ନାରାୟଣଙ୍କ ଚକ୍ର, ଶିବଶକ୍ତିଙ୍କ ଚକ୍ର ଏବଂ ଅଷ୍ଟାଙ୍ଗୀ ଦୁର୍ଗାଙ୍କର ଚକ୍ର ଏବଂ ସତ୍ପୁରୁଷଙ୍କ ଚକ୍ର। ଏଇ ଛଅଟି ଚକ୍ରର ଆସ୍ଥାନ ଯାହାକି ଆପଣ ଉପଲବ୍ଧି କରିପାରିବେ ଆମର ଏଇ ଚିତ୍ର ମାଧ୍ୟମରେ। କିନ୍ତୁ ମୂଳ ମନ୍ତ୍ରଟି ଯୋଉ ଦେଇଥାନ୍ତି, ଆମର ସାତ ମନ୍ତ୍ର ରହୁଛି, ସେଇ ସାତ ମନ୍ତ୍ରର ମୂଳ ମନ୍ତ୍ର ହଉଛନ୍ତି ଗୁରୁ ଗୋବିନ୍ଦ। ଗୁରୁ ଗୋବିନ୍ଦ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଆଧାର। ଯେହେତୁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଆଧାର, ତେଣୁ ଏଇ ପିଣ୍ଡର ମଧ୍ୟ ସେ ଆଧାର ସ୍ୱରୂପ ଆମ ତଳେ ଆମକୁ ଧାରଣ କରି ରଖିଛନ୍ତି। ତେଣୁ ପ୍ରଥମେ ଯେତେବେଳେ ଆମର ଭଗତ ଭାଇ ଗୁରୁମନ୍ତ୍ର ଜପ କରେ, ଯେତେବେଳେ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିଥାନ୍ତି, ସେତେବେଳେ ଆମେ ପ୍ରଥମ ମନ୍ତ୍ରକୁ ଜପ କରିସାରିଲା ପରେ ଏକ ଚକ୍ର ଛାଡ଼ି ଦ୍ୱିତୀୟ ଚକ୍ରରେ ପ୍ରବେଶ କରନ୍ତି। ଅର୍ଥାତ୍ ଆମେ ଗଣେଶ ଚକ୍ର ଛାଡ଼ି ଆମେ ବ୍ରହ୍ମା ସାବିତ୍ରୀଙ୍କର ମନ୍ତ୍ରକୁ ଜପ କରିଥାନ୍ତି ଏବଂ ପୁଣି ତଳକୁ ଖସିଥାନ୍ତି ଗଣେଶ ଚକ୍ରଙ୍କୁ ଏବଂ ସେଠାରୁ ଉତ୍ଥାନ ହୁଏ ଆମର ନାଭି ଚକ୍ର, ନାଭି କମଳକୁ, ଯୋଉଟାକି ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି। ଆମେ ତାଙ୍କ ଚକ୍ରକୁ ଭଜନ କରିଥାଉ, ତାଙ୍କର ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିଥାଉ, ଭଜନ କରିଥାଉ ଏବଂ ସେଠାରୁ ପୁଣି ଏକ ଚକ୍ର, ଯାହାକି ହୃଦୟ ଚକ୍ର ଛାଡ଼ି ଆମେ କଣ୍ଠଚକ୍ରରେ ପ୍ରବେଶ କରିଥାଉ। କଣ୍ଠଚକ୍ରରେ ଅଷ୍ଟାଙ୍ଗୀ ଦୁର୍ଗା ଅଛନ୍ତି। ଅଷ୍ଟାଙ୍ଗୀ ଦୁର୍ଗାଙ୍କର ମନ୍ତ୍ର, ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରି ସାରିଲା ପରେ ଆମେ ପୁଣି ଫେରିଥାଉ ତଳକୁ, ସେଠିକି ହୃଦୟ ଚକ୍ରକୁ। ହୃଦୟ ଚକ୍ରରେ ଶିବ ପାର୍ବତୀ ବାସ କରନ୍ତି। ଶିବ ପାର୍ବତୀଙ୍କର ନାମ ଆମେ ଗୁରୁ ପ୍ରଦତ୍ତ ମନ୍ତ୍ରରେ ଆମେ ଜପ କରିଥାଉ ଏବଂ ସେଠୁ ଆମେ ପୁଣି ଲମ୍ପ ପ୍ରଦାନ କରିଥାଉ ଆଜ୍ଞା ଚକ୍ରକୁ, ଯାହାକି ତ୍ରିକୁଟି ଚକ୍ର। ତ୍ରିକୁଟି ଚକ୍ରରେ ପ୍ରବେଶ କରିକିନା ସତ୍ପୁରୁଷ ଗୁରୁଙ୍କୁ ହିଁ ଭଜନ କରିଥାଉ ଆଉ ଗୁରୁ ଶରଣରେ ଆମେ ଯାଇଥାଉ। ଏବଂ ସେଇଠି ଗୁରୁଙ୍କୁ ଦର୍ଶନ କଲାବେଳେ ଆମେ ତଳେ ଥିବା ଗୋବିନ୍ଦ, ଉପରେ ଅଛନ୍ତି ଗୁରୁ, ଏଇ ଗୁରୁ ଗୋବିନ୍ଦକୁ ପୁଣି ସେଇ ତ୍ରିକୁଟି ଚକ୍ରରେ ଆମେ ଦର୍ଶନ କରିଥାଉ। ଗୁରୁଙ୍କର ଯେତେବେଳେ କୃପା ହୁଏ, ସିଏ ପୁଣି କଣ କରନ୍ତି ନା ଆମକୁ ଏଇ ଷଡ଼ଚକ୍ରରେ ଥିବା ଯୋଉ ଦେବତା ମାନେ, ସେମାନଙ୍କର କିରାୟା ସେଠି ପାଉଣା ଦେଇକିନା ନୋ ଡ୍ୟୁ ସାର୍ଟିଫିକେଟ ଦେଇଥାନ୍ତି ପ୍ରାଣୀକୁ। ଏବଂ ପ୍ରାଣୀକୁ ତ୍ରିକୁଟି ଚକ୍ରରୁ ଉପରକୁ ପୁଣି ଛଅ ଦ୍ୱାର ଅଛି, ଯାହାକି ଦ୍ୱାଦଶ ଦ୍ୱାର ପରେ ଆମେ ସତଲୋକରେ ପ୍ରବେଶ କରିଥାଉ। ସେଇଠି ସତଗୁରୁ ପରମ ବ୍ରହ୍ମ ଶ୍ରୀ ସତଗୁରୁ ରାମପାଲଜୀ ଗୁରୁ ମହାରାଜ ହିଁ ଆପଣମାନଙ୍କୁ ହିଁ ସାହାଯ୍ୟ କରିବେ ଗୁରୁ ରୂପରେ ଏବଂ ସେଇ ଗୁରୁ ହିଁ ଆପଣମାନଙ୍କୁ ପୁଣି ସେଇ ଛଅ ଦ୍ୱାର ନେଇକିନା ଦ୍ୱାଦଶ ଦ୍ୱାର ପାର କରି ସତଲୋକରେ ପ୍ରବେଶ କରିପାରିବେ। ଏହା ହେଲା ମଣିଷର ମୁଖ୍ୟ ପ୍ରାପ୍ତିର ରାସ୍ତା ଏବଂ ଉଦ୍ଦେଶ୍ୟ ମଧ୍ୟ। ଏବଂ ସତଗୁରୁଙ୍କୁ ଆମେ ଯଦି ତାଙ୍କ ଚରଣରେ ପଶିକିନା ସତନାମ ନେଇପାରିବା ଏବଂ ସତନାମ ପରେ ସାରନାମ ବି ପ୍ରାପ୍ତି ହେବ। ତିନୋଟି ପନ୍ଥୀରେ, ତିନୋଟି ଅଧ୍ୟାୟରେ ଆମର ମନ୍ତ୍ର ଗୁରୁଙ୍କ ଠାରୁ ପ୍ରାପ୍ତି କରିକିନା ଆମେ ସତଲୋକକୁ ଯାଇପାରିବା ଏବଂ ମୋକ୍ଷ ପ୍ରାପ୍ତି ହୋଇପାରିବା।
ବହୁତ ବଢିଆ କହିଲେ ଯେ ଗୁରୁଙ୍କୁ ଧାରଣ କଲା ପରେ ଏଇଭଳି ଯୋଉ ସାର୍ କହିଲେ ଯେ ଏଇଭଳି ସାଧନା କରିଥିଲେ ଆମେ ସତଲୋକ ଗମନ କରିପାରିବା, ଯୋଉଟା କି ମୋକ୍ଷ ପ୍ରାପ୍ତି କରିପାରିବା। ବହୁତ ବଢିଆ। ତ ସାର୍, ଆପଣ ଯୋଉ କହିଲେ, ତ ଏଠି ଯୋଉ ଚିତ୍ରରେ ବିଲକୁଲ ସିଧା ଭାବରେ ଅଛି କମଳ ଗୁଡ଼ିକ, ତ ଆପଣ ଯୋଉ କହିଲେ ଯେ ପ୍ରଥମ ବ୍ରହ୍ମାଙ୍କର ମନ୍ତ୍ର ଜପ କର, ବ୍ରହ୍ମା ସାବିତ୍ରୀଙ୍କ ମନ୍ତ୍ର ଜପ କରିବେ, ପୁଣି ତଳକୁ ଆସିବେ, ପୁଣି ଉପରକୁ ଯିବେ, ପୁଣି ତଳକୁ, ଏଇଟା ତ ସିଧା ଅଛି। ତ ଆପଣ ଏମିତି କାହିଁ କହିଲେ ତଳ?
ବହୁତ ଧନ୍ୟବାଦ, ଆପଣ ଏ ପ୍ରଶ୍ନ ଯେହେତୁ ଉତ୍ଥାପନ କଲେ, କାହିଁକି ନା ଇଏ ହଉଛି ୟାର ପ୍ରକୃତରେ ଏଇ ଯୋଉ ବିଡ଼ମ୍ବନା ଅଛି, ୟାକୁ ଜାଣିବା ହିଁ ବହୁତ ଭଲ କଥା। କାହିଁକି ନା ଆମର ଠିକ ମେରୁଦଣ୍ଡରେ ତିନୋଟି ନାଡି ଅଛି। ମଣିଷ ଶରୀରରେ 72,000 ନାଡି ଅଛି। 72,000 ନାଡି, ସେଗୁଡ଼ିକ ସବୁ ପାଦ ଏବଂ ପଦ୍ମରେ ହିଁ ବିରାଜମାନ ଘଟିଥାଏ। କିନ୍ତୁ ମୁଖ୍ୟତଃ ତିନୋଟି ନାଡି ଆମର ମେରୁଦଣ୍ଡ ମଧ୍ୟରେ ଗତି କରିଥାଏ। ତାହା ହେଲା ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ଇଡ଼ା ମଣିଷର ବାମ ପାଖରେ, ମେରୁଦଣ୍ଡର ବାମ ପାଖରେ ବିରାଜମାନ କରିଛି ଏବଂ ପିଙ୍ଗଳା ମେରୁଦଣ୍ଡର ଡାହାଣ ପାଖରେ ବିରାଜମାନ କରିଛି ଏବଂ ସୁଷୁମ୍ନା ନାଡି ମେରୁଦଣ୍ଡର ମଧ୍ୟରେ ହିଁ ସେ ଗତି କରିକିନା ଠିକ ଯାଉଛି। ତ୍ରିକୁଟି ଠାରେ ହିଁ ମିଳନ ଘଟିଛି। ଏଠୁ ମୂଳାଧାରରୁ ସେ ସୃଷ୍ଟି ହେଇଥାଏ ଏବଂ ତ୍ରିକୁଟରେ ସେ ମିଳିତ ହେଇଥାଏ। ଯେତେବେଳେ ମଣିଷ ହଉଛି ଯେ ୟାର ଷଡ଼ରିପୁ ଦ୍ୱାରା ଆକ୍ରାନ୍ତ ହେଇଥାଏ। ଷଡ଼ରିପୁ କିଏ ନା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏବଂ ମନ। ଏଇମାନେ ହିଁ ମଣିଷକୁ ଭ୍ରମିତ କରିକିନା ଏଇ ମାୟା ଜାଲରେ, କାଳ ଜାଲରେ, କାଳଚକ୍ରରେ ହିଁ ପେଷଣ କରି ରଖିଥାନ୍ତି। ତେଣୁ ଆମକୁ ସବୁବେଳେ ଇଡ଼ା ପିଙ୍ଗଳା ମାଧ୍ୟମରେ ବଙ୍କନାଳ, ଆକୁ ସେଥିଲାଗି ବଙ୍କନାଳ କୁହାଯାଏ, ବଙ୍କା ଟଙ୍କା ବଙ୍କା ଟଙ୍କା କରିକିନା ଆମକୁ ଗତି କରେଇଥାନ୍ତି, ଯଦ୍ୱାରା ମଣିଷ ଏଇ ଷଡ଼ରିପୁ ଦ୍ୱାରା ଆକ୍ରାନ୍ତ ହେଇକିନା ସିଏ ଭ୍ରମିତ ହେଇଯାଇଥାଏ। ତେଣୁ ତାର ଯେତେବେଳେ ମୂଳ ଲକ୍ଷ୍ୟ ଯଦି ମନକୁ ଏକାଗ୍ର କରିକିନା ଯଦି ସୁଷୁମ୍ନା ନାଡ଼ୀରେ ପ୍ରବେଶ କରାଇବ ଏବଂ ସୁଷୁମ୍ନା ନାଡ଼ୀରୁ ଅଗ୍ରଗତି କରିକିନା ସିଏ ପ୍ରତ୍ୟେକ ଦ୍ୱାରକୁ ଡେଇଁ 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 ଯାଇକିନା ଯଦି ତ୍ରିକୁଟି ଚକ୍ରରେ ପ୍ରବେଶ କରିବ, ସେଇଠି ଗୁରୁଙ୍କୁ ଏବଂ ତଳେ ଥିବା ଗୋବିନ୍ଦଙ୍କୁ ମିଶ୍ରଣ କରି ଗୁରୁ ଗୋବିନ୍ଦଙ୍କୁ ଯଦି ତାଙ୍କର ମୂଳ ମନ୍ତ୍ରରେ ଭଜନ କରେ ଏବଂ ସେଠି ଦର୍ଶନ କରିକିରି ଗୁରୁଙ୍କୁ ଧ୍ୟାନ କରେ, ତାହେଲେ ଗୁରୁଦେବ ନିଶ୍ଚିତ ରୂପରେ ବିରାଜମାନ ସେଠି କରିବେ ଏବଂ ତାକୁ ପୁନର୍ବାର ଅଗ୍ରଗତି କରିବା ପାଇଁ ରାସ୍ତା କଢ଼େଇ ନେବେ ଏବଂ ସତଲୋକକୁ ନିଶ୍ଚିତ ଭାବରେ ନେଇଯିବେ।
ବହୁତ ବଢିଆ, ଧନ୍ୟବାଦ ଆଜ୍ଞା।
ସତ୍ ସାହେବ।
ତ ଦର୍ଶକ ବନ୍ଧୁ, ଯେମିତିକି କହିଲେ, ଏଇ ମଣିଷ ଶରୀରର ଛବିଟି ଆପଣ ଦେଖିପାରୁଥିବେ। ତ ସାର୍ ବହୁତ ବଢିଆ ବିସ୍ତାର ଭାବରେ ଆପଣମାନଙ୍କୁ କହିଦେଲେ। ତ ଆମେ ବି ଟିକେ ବୁଝିବା ଦରକାର, ଏଇ ମଣିଷ ଜୀବନ ବହୁତ ମୂଲ୍ୟବାନ କୁହାଯାଇଥାଏ। ଶରୀର ଭିତରେ ଯୋଉ କମଳ ଚକ୍ର ଅଛି, ପୁରା ବିସ୍ତାର ଭାବରେ ଖୋଲିକି କହିଦେଲେ ଆମକୁ। ଆଉ ଆମେ ଯଦି ଚାହିଁବା, ସତ୍ ମନ୍ତ୍ର ଜପ କରିକି ଆମର ଉଦ୍ଧାର ହେଇପାରିବ, ଯୋଉଟାକି ମୋକ୍ଷ ପ୍ରାପ୍ତି ମିଳିପାରିବ। ଆଜିକାର ଭିଡ଼ିଓ ଏଠି ରଖିବା ଆମେ। ତ ନେକ୍ସଟ ଭିଡ଼ିଓ ଆମେ ଦେଖିବା ଆଉ କଣ ଅଛି ଏଇ ପ୍ରଦର୍ଶନୀ ଭିତରେ। ତ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ SN news ଓଡ଼ିଶାରେ। କ୍ୟାମେରାମ୍ୟାନ ରାଜନଙ୍କ ସହିତ ମୁଁ ସତ୍ୟବାନ। ନମସ୍କାର ଆଜ୍ଞା।